ଆଦିବାସୀ ଲୋକନୃତ୍ୟର ପ୍ରସାର ଓ ସଂରକ୍ଷଣ ପାଇଁ ଉତ୍କଳ ଆଲୁମିନା ପକ୍ଷରୁ ଆମ ନୃତ୍ୟ ଆମ ସଂସ୍କୃତି 2020 ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଆଲୁମିନାର ନୂଆପଡ଼ା ଟାଉନସିପ୍ଠାରେ 2 ଦିନ ଧରି ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହା ଆୟୋଜିତ ହୋଇଥିଲା। ପ୍ରଥମ ଦିବସରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସମ୍ମାନିତ ଅତିଥି ଭାବେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ ଯୋଜନା ବୋର୍ଡ ଉପଦେଷ୍ଟା ସୁଧୀର କୁମାର ଦାସ, ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ଆଦିବାସୀ ନୃତ୍ୟ ସଂସ୍କୃତିର ପ୍ରସାର ଓ ସଂରକ୍ଷଣ ପାଇଁ ଉତ୍କଳ ଆଲୁମିନାର ଉଦ୍ୟମକୁ ପ୍ରଶଂସା କରିବା ସହ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଆମ ନୃତ୍ୟ ଆମ ସଂସ୍କୃତି ଏକ ନିଆରା କାର୍ଯ୍ୟକ୍ରମ ଉତ୍କଳ ଆଲୁମିନା ତରଫରୁ ନିଆଯାଇଛି। ଆମର ଯେଉଁ କଳା ସଂସ୍କୃତି ସବୁ ଲୁକାୟିତ ଅବସ୍ଥାରେ ରହିଛି, ସେମାନଙ୍କୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ ଉତ୍ସାହିତ କରିବା, ପ୍ରେରଣା ଦେବା, ଇଏ ଏକ ମାଧ୍ୟମ ନିଶ୍ଚିତ ଭାବରେ। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ତା ସାଙ୍ଗରେ ଆମର ଯେଉଁ ଅଞ୍ଚଳର ଯେଉଁ ବିଭିନ୍ନ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ଉତ୍କଳ ଆଲୁମିନା ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଛି, ସେ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଗାମୀ ଦିନରେ ପୁଣି ଆହୁରି ଅନେକ କାର୍ଯ୍ୟକ୍ରମ ସେମାନେ ହାତକୁ ନିଶ୍ଚିତ ଭାବରେ ନେବେ ଏବଂ ଏ ଅଞ୍ଚଳର ବିକାଶରେ ନିଶ୍ଚିତ ଭାବରେ ସେ ସହାୟକ ହେବ। ଆମେ ସେ ବାବଦରେ ମଧ୍ୟ ଆଲୋଚନା କରିବୁ। ଆଉ ଅଞ୍ଚଳର ଉନ୍ନତି, ଅଞ୍ଚଳର ବିକାଶ ବୋଲେ ଲୋକଙ୍କର ବିକାଶ ନହେଲେ କ'ଣ ହେବ? ତେଣୁ ଲୋକଙ୍କର ବିକାଶ ବି ସେଥିରେ ଜଡ଼ିତ, ନିଶ୍ଚିତ ଭାବରେ ହେବ।
ଏଥିରେ 23ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ମାଲିଗୁଡ଼ା ଆଦିବାସୀ ନୃତ୍ୟ ଦଳ ବିଜେତା ଓ ସାନମାଟିକା ଦଳ ଏବଂ ସିରିଗୁଡ଼ା ଦଳ ଉପବିଜେତା ହୋଇଥିଲେ। ଏହି ଅବସରରେ କମ୍ପାନୀ ପକ୍ଷରୁ ଉମାଶଙ୍କର ମାଝୀ, ଜ୍ଞାନରଞ୍ଜନ ମାଝୀ, ସୁଶ୍ରୀ ସୁହିଲା ମାଝୀ, ଲକ୍ଷ୍ମଣ ନାୟକ ଓ କମଲେଶ୍ୱର ସାହୁଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ୟୁନିଟ୍ ମୁଖ୍ୟ ଓ ସଭାପତି ଏନ୍ ନାଗେଶଙ୍କ ସମେତ କମ୍ପାନୀର ବରିଷ୍ଠ ଅଧିକାରୀ ଟି ଏମ୍ ପ୍ରକାଶ, ଶିବଶଙ୍କର ମହାପାତ୍ର, ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ ଏବଂ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ 5000ରୁ ଉର୍ଦ୍ଧ୍ୱ ଲୋକ ଦେଖିଥିଲେ। କାଶୀପୁର ପ୍ରତିନିଧି ଆଲାରାମ ଭତ୍ରାଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।